ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। କରୋନା ମହାମାରୀ ଖାଇଦେଲା ସାଧାରଣ ଲୋକ ରୋଜି ରୋଜଗାର। ସଭେ କରୋନାର ଚକିରେ ପେଶି ହଉଛନ୍। କେନ୍ ମଜୁର, କେନ୍ ହେମାଲ, ପାନ ଚା ଦୋକାନୀ ଆଉ ଠେଲା ରିକ୍ସା କଳାକାର ସଭେ ଦାରିଦ୍ର୍ୟର ଗାରନୁ ତଲକେ ଖସରି ଯାଇଛନ୍। ସେନ୍ତାଇ ବରପାଲି ବ୍ଲକର ବନ୍ଦପାଲିରେ ରହୁଛନ୍ କେତେ ଜଣ ଦୃଷ୍ଟିହୀନ କଳାକାରମାନେ। ଅନେକ ଅସୁବିଧାରେ ଅଛନ୍। ତାଙ୍କର ଗୁହାରି ଶୁନିକରି କେତେ ସଂସ୍ଥା ସହଯୋଗ କଲେ, ଫେର ଭିଲ୍ କିଛି ସ୍ଥାୟୀ ସମାଧାନ ନି ହେଲେ ଭବିଷ୍ୟତ ଭିଲ୍ ଅନ୍ଧାର। ଆଉ ସେମାନେ ତ ଅନ୍ଧ ଅଛନ୍ ଆଗରୁ।
ସାବୁନ ଅଛି, ଅଛି, ସାନିଟାଇଜର ଅଛି, ଟିଫିନ ଡବା ମାନେ ରଖାହେଇଛି, ଭଲ କରି ଆପଣ ଗରମ କରି ରଖିପାରିବେ ବୋଲିକିନା।
ଦେଖୁନ୍, ଶୁଣୁନ୍।
ଆଜ୍ଞା।
ଆମେ ଯାହା ଦେଇଥିଲୁ ଆପଣଙ୍କୁ, ସେଠି ସବୁ ରଖିବେ ଏଇଟା।
ଆଜ୍ଞା। ଆଜ୍ଞା।
ଏ ଡବା ବି ଆମେ ତାର ଟିଫିନ କ୍ୟାରିୟର ବି ଦିଆହେଇଛି, ସେଠି ରଖିବେ ଏଇଟା। ଆପଣ ରଖୁନ୍ ଏଟାକୁ। ସେ ଭିତରେ ସବୁ ଅଛି।
ଆଜ୍ଞା।
ସେଟା ଅଛି ସେ ସିଲିଣ୍ଡରଟା।
ଆଜ୍ଞା, ଆପଣ ନାଁ କହିବେ?
ମୋ ନାଁ ହେମଲତା ସାହୁ।
ଆଚ୍ଛା, ଆପଣ କେନ୍ ଜାଗାରେ ରହୁଛନ୍?
ଆମେ ଆଗରୁ ତ ବିଭିନ୍ନ ଜାଗାରେ ଭଜନ ସନ୍ଧ୍ୟା କରିକି ବିଭିନ୍ନ ଜାଗାରେ ରହୁଥିଲୁ। ବର୍ତ୍ତମାନ ବନପାଲିରେ ଆମେ ରହୁଛୁ।
ଆଚ୍ଛା, କେତେ ସଭ୍ୟ ଅଛନ୍?
ଆମେ 15 ଜଣ ଥିଲୁ, ବର୍ତ୍ତମାନ ଡ୍ରାଇଭର 2ଟା ମିଶିକିନା 9 ଜଣ।
9 ଜଣ।
ଛୁଆ 2ଟା, ଡ୍ରାଇଭର 2ଟା, ଆମେ 5 ଜଣ।
ଆଚ୍ଛା, ସମସ୍ତେ ଦୃଷ୍ଟିହୀନ?
ଆଜ୍ଞା।
ଆଚ୍ଛା, ବେଲେ ଆପଣ ଭଜନ ଫଜନ କରିକିରି ଚଲୁଛନ୍?
ଆଜ୍ଞା, ଚଳୁଛୁ।
ତ ଏଇଟା କାଣା ଅସୁବିଧା ହେଲା ଆମକୁ ଜଣାବେ କୋଭିଡ ପିରିୟଡରେ।
ଆଜ୍ଞା, ଏବେ ଲକଡାଉନ ସମସ୍ୟା ହେଇଗଲା, ଯାହାଦ୍ୱାରା କି 2 ମାସ ହେଲା ଆମେ ବାହାରକେ ପ୍ରୋଗ୍ରାମ କରି ଯାଇ ନି ପାରବାର କି ଆମର ସମସ୍ୟା କି ଆମେ ଦୂର କରି ନି ପାରବାର, ଯାହାଦ୍ୱାରା କି ଆପଣ ମାନଙ୍କୁ ଆମେ ସହଯୋଗ କରନ୍ତୁ ବୋଲି କହୁଛୁ।
କୁହନ୍ତୁ। ଆଚ୍ଛା, କେନ୍ କେନ୍ ମାନେ ସହଯୋଗ କଲେ କହିବେ?
ଆଜ୍ଞା।
କୁହନ୍ତୁ।
ସରସ୍ୱତୀ ମହିଳା ସଂଘ ଆସିଥିଲେ। ସେ ଡାଲି ଚାଉଳ ଅଳ୍ପ ଅଳ୍ପ କରି କିଛି ଦେଇଥିଲେ। ତାପରେ ଆମର ମାରବାଡି ମହିଳା ସେବା ସଂଘ ଦେଇଥିଲେ ସେ ଡାଲି, ଚାଉଳ, ଚୁଡ଼ା, ପିଆଜ ଏମିତି କରି କିଛି ସେମାନେ ବି ଅଳ୍ପ ଅଳ୍ପ ଦେଇଥିଲେ। ତାପରେ ଆଉ ବରଗଡ଼ ଲାୟନ୍ସ କ୍ଲବ ସେ ଆସିଥିଲେ, ଗୋଟେ ଦିନ ଖାଇବାର ଆଣି ଦେଇଥିଲେ। ଖାଇବାର ଆଣି ଦେଇକିନା ଚାଉଳ 20 କିଲୋ, ଚୁଡ଼ା 3 କିଲୋ ଏମିତି କରି।
और ये ଗ୍ୟାସ ସିଲିଣ୍ଡର ଆଜି ଯେନ୍ ଦେଲେ?
ଗ୍ୟାସ ସିଲିଣ୍ଡର ଆମର ବରପାଲି ଲାୟନ୍ସ କ୍ଲବ ମେମ୍ବର ଯେଠି ଦେଇଛନ୍ତି।
और ଆଜି ଯାହା ଦେଲେ ଆପଣଙ୍କୁ?
ଆଜ୍ଞା।
ବିସ୍କିଟ ଫିସ୍କିଟ?
ଆଜ୍ଞା।
ମାସ୍କ ବି ଦେଲେ?
ସାନିଟାଇଜର ଏମିତି ସବୁ ଦେଇଛନ୍ତି।
ଆଚ୍ଛା, ଶାସନ ପ୍ରଶାସନ ତରଫରୁ କିଛି ଆପଣଙ୍କୁ ସାହାଯ୍ୟ ହେଇଛେ?
ନାଇଁ ଆଜ୍ଞା, କେହି ବି ସାହାଯ୍ୟ ସେମିତି କରିନାହାନ୍ତି।
ଶାସନ ତରଫରୁ ବି କିଛି ନାହିଁ?
ନାଇଁ, କେହି।
ଆପଣ ମାନେ କାହାକେ ଅଭିଯୋଗ କରିଥିଲେ, ଜଣେଇଥିଲେ ଯେ ଆମେ ଅସୁବିଧାରେ ଅଛୁ?
ନାଇଁ ଆଜ୍ଞା, ବର୍ତ୍ତମାନ ତ ଧୀରେ ଧୀରେ କରି ଆମେ ସମସ୍ତଙ୍କୁ ଜଣାଉଛୁ। ଆଉ ଆଗକୁ ବି ଜଣେଇବାର ପ୍ରୟାସ ଅଛି।
ଠିକ। ଆଚ୍ଛା, ଏଇ ଯେନ୍ ଘରେ ଆପଣ ମାନେ ରହୁଛନ୍, ଏଇଟା ଭଡ଼ା ଘର ଆଏ କି ଆପଣଙ୍କର ଘର ଆଏ କି କିଏ ଆପଣଙ୍କୁ ରହିବା ଲାଗି ଦେଇଛେ?
ନାଇଁ, ଭଡ଼ା ଘର।
କେତେ ଟଙ୍କା ଭଡ଼ା ଦଉଛନ୍?
1500, 3000 ବାକି ଅଛି 2 ମାସ।
2 ମାସର ବାକି ବି ଅଛି?
ଆଜ୍ଞା, ଟୋଟାଲି ଆମେ ଦେଇନୁ ବି ଏପର୍ଯ୍ୟନ୍ତ। ତାପରେ କାଠରେ ରୋଷେଇ କାଠରେ ରୋଷେଇ କରି ଖାଉଥିଲୁ ବୋଲି ଆଜ୍ଞା ମାନଙ୍କୁ କହିଲୁ ଆମେ ଗ୍ୟାସ୍ ଆଣି ଦିଅନ୍ତୁ ଆମକୁ।
ଆଚ୍ଛା, और କାଣା କାଣା ଅସୁବିଧା ରହିଛେ ଏଇନେ? ସେଟା ତ ହେଲା, କିନ୍ତୁ ଆଉ କାଣା ଅସୁବିଧା ରହିଛେ ଏଇନେ?
ଗ୍ୟାସ୍ ଆଣିଦେଲେ। ଆଉ ପାଣିର ବହୁତ ଅସୁବିଧା ଆଜ୍ଞା, ଟିକେ ବୋଲି ନାହିଁ, ବହୁତ ଅସୁବିଧା।
ବହୁତ ଅସୁବିଧା ହଉଛି।
ପାଣି ଟାଙ୍କି, ଝାଡା ଯିବାର ଲାଗି ବି ଆମେ ଏମିତି ଅସୁବିଧା ହେଇଯାଉଛି।
ଯିବାର ଲାଗି ବି।
ଆଚ୍ଛା, ଆପଣଙ୍କୁ ଭିନ୍ନକ୍ଷମ ଭତ୍ତା ଭତ୍ତି ବି ନାଇଁ ମିଲବାର କାଁ?
ହଁ, ଭତ୍ତା ମିଳୁଛି ଆଜ୍ଞା, ସେଟା ଭତ୍ତା।
କେତେ ଟଙ୍କା ମିଲୁଛେ ଆପଣ ମାନଙ୍କୁ?
500 ଟଙ୍କା ମିଳୁଛି ଆଜ୍ଞା।
ଆଚ୍ଛା, ସେଥିରେ ଚଲିବା ବହୁତ କଷ୍ଟକର।
ବହୁତ କଷ୍ଟ ହେଇଯାଉଛି।
ସମସ୍ତଙ୍କୁ ମିଳୁଛେ?
ହଁ, ସମସ୍ତଙ୍କୁ।
ଯେହେତୁ ଆପଣ ମାନେ ଭଜନ ସନ୍ଧ୍ୟା କରୁଛନ୍, ଲୋକଙ୍କର ମନୋରଞ୍ଜନ କରୁଛନ୍, କଳାକାର ଅଛନ୍, ତ କଳାକାର ଭତ୍ତା ବି ପାଉଛନ୍ କାଁ?
କିଛି ନାହିଁ ଆଜ୍ଞା, କଳାକାର ଭତ୍ତା କାହାକେ ବି ନି ମିଲବାର।
ଆଚ୍ଛା, ଆପଣ ମାନେ ସେନେ ଦେଇଥିଲେ କଳାକାର ଭତ୍ତା ଲାଗି ଅପିଲ କରିଥିଲେ?
କଳାକାର ଭତ୍ତା ଲାଗି ମୁଁ ଯୋଗାଯୋଗ କରିଥିଲି, କିନ୍ତୁ କହିଲେ ତମର ତ ଭତ୍ତା ମିଳୁଛି ଆଉ ତମର ହେଇନି ପାରେ ବୋଲି କହିଲେ।
କେନ୍ ଭତ୍ତା ମିଲୁଛେ?
ମାନେ ଆମର ବ୍ଲାଇଣ୍ଡ ହ୍ୟାଣ୍ଡିକ୍ୟାପ ଭତ୍ତା।
ହ୍ୟାଣ୍ଡିକ୍ୟାପ ଭତ୍ତା ମିଳୁଛେ, ହେଥିର୍ ଲାଗି ଆପଣଙ୍କୁ କଳାକାର ଭତ୍ତା ନାଇଁ ମିଲେ?
ଅବଜେକ୍ସନ କଲେ। କିନ୍ତୁ ହେବାର କଥା ଆଜ୍ଞା ଆମର ହିସାବରେ।
ସବକର ଲାଗି କଳାକାର ଭତ୍ତା ହେଇପାରୁଛେ, ପିଲା ଲାଗି କାଇଁ
କିନ୍ତୁ ଆମର ଲାଗି ତ ହେବାର କଥା, କିନ୍ତୁ ନାଇଁ ହୁଏ ବୋଲି କରି କହୁଛନ୍।
ଠିକ। ଆଚ୍ଛା, ସରକାର ତରଫରୁ ଆପଣ ମାନେ କାଣା ଚାହୁଁଛନ୍ ସେଟା କଣ?
ଆମେ ସରକାର ତରଫରୁ ଗୋଟେ ଆମକୁ ଜାଗା ଦିଆଯାଉ, ଯାହା ଦ୍ୱାରା କି ଆମେ ଗୋଟେ ଜାଗାରେ ସ୍ଥାୟୀ ହେଇକି ରହିପାରିବୁ। ଆଉ ସବୁଦିନ ଭଜନ ସନ୍ଧ୍ୟା କରିବାଟା ସମ୍ଭବ ନାହିଁ, ପିଲା ଛୁଆ ଆଜ୍ଞା।
ମାନେ ଆଶ୍ରମ ଭଳି ଆପଣ କରିପାରିବେ? ଆଚ୍ଛା ଆଜ୍ଞା, ଆପଣ ପରିଚୟ ଦେବେ?
ମୁଁ ସୁରେନ୍ଦ୍ର କୁମାର ହୋତା, ବରପାଲି ଲାୟନ୍ସ କ୍ଲବର ପ୍ରେସିଡେଣ୍ଟ ଅଛି।
ଆପଣ କେନ୍ତା କରି ଖବର ପାଇଲେ ଯେ ଏମାନେ ଅସୁବିଧାରେ ଅଛନ୍?
ଆମେ ଦିନେ ଖବର ପାଇଲୁ ରାତିରେ, ଏଇ ଅନ୍ଧମାନଙ୍କୁ ଯେଉଁମାନେ ଅଛନ୍ ଆଜ୍ଞା ମାନେ, ସେମାନେ ଆମକୁ ଫୋନ କଲେ। କେନ୍ସିନା ଜାଗାରୁ ସେମାନେ ଖବର ପାଇଲେ ଲାୟନ୍ସ କ୍ଲବ ବରପାଲିରେ ଅଛନ୍। ତାଙ୍କୁ କହିଲେ କିଛିଟା ହେଲ୍ପ ହେଇପାରିବ ଏବଂ ସେମାନେ ବାରମ୍ବାର ଆମକୁ ଫୋନ କଲେ ଯେ ଆମେ ବହୁତ ଦୁର୍ଦିନର ଅବସ୍ଥାରେ ଅଛୁ।
ଆଉ ଆମକୁ ଗୋଟେ ଗ୍ୟାସ୍ ସିଲିଣ୍ଡର, ଗ୍ୟାସର ଚୁହ୍ଲାଟେ ଦଉନ, ଆଉ କିଛିଟା ହେଲ୍ପ କରୁନ୍ ବୋଲିକିରି। ତ ଆମେ ଇମିଡ଼ିଏଟଲି ତାକୁ ନିଜ ନିଜ ଭିତରେ ଡିସାଇଡ୍ କରିକିନା ଆମେ ଗୋଟେ ଗ୍ୟାସ୍ ଚୁହ୍ଲା, ଗୋଟେ ସିଲିଣ୍ଡର, କିଛିଟା ଚାଉଳ, ଡାଲି, ବିସ୍କୁଟ୍ସ, ଆପଣଙ୍କର ହ୍ୟାଣ୍ଡ ସାନିଟାଇଜର, ସାବୁନ, ଟିଫିନ ଡବା ଗୁଡ଼ାକ ମଧ୍ୟ ଆମେ ତାଙ୍କୁ ଦେଇଛୁ।
ଆଚ୍ଛା, ଆଜି ଆପଣମାନେ ସେ ସାମାନ ସବୁ ଆଜି ଦେଲେ କି ଆଗକୁ ବି ଦେଇଥିଲେ?
ଆଜି ଦିଆହେଇଛି।
ଆଚ୍ଛା। ହଁ ଭାଇ, ଆପଣଙ୍କ ନାଁ ପରିଚୟ ଦେବେ।
ହଁ ଆଜ୍ଞା, ମୋ ନାଁ ଗିରିଧାରୀ ମେହେର। ଆଉ ବନ୍ଦପାଲି ଗାଁର ବାସିନ୍ଦା ମୁଁ।
ଆଚ୍ଛା, ତ ଏ ଯେନ୍ ଇନେ ଦୃଷ୍ଟିହୀନ ମାନେ ରହୁଛନ୍, କେଭେ ଆସିଲେ ଆପଣମାନେ, କାଣା କାଣା ତାଙ୍କର ଲାଗି କଲେ, ଆମକୁ ଟିକେ ବିସ୍ତାରରେ କହନ୍।
ଆଜ୍ଞା, ଆଜ୍ଞା, ମତେ ବାରିକ ଆଜ୍ଞା, ଦେବେନ୍ଦ୍ର ବାରିକ ଆଜ୍ଞା ମତେ ଫୋନ ମାଧ୍ୟମରେ ଜଣାଇଲେ ଯେ 2 ମାସ ହେଲାନ ତୁମର ଗାଁରେ ରହୁଛନ୍ ଦୃଷ୍ଟିହୀନ ଭିନ୍ନକ୍ଷମ ଅନେକ ଜନ୍ତୁ ରହୁଛନ୍। ତ ତାଙ୍କ ନେଇ ପହଞ୍ଚିକିରି ତାଙ୍କର କାଣା ଅସୁବିଧା ହଉଛି, କେତେ ଜଣ ଅଛନ୍, ଟିକେ ଯାଇକିରି ଦେଖି ଆସ ବୋଲି ମତେ କହିଲେ। ମୁଁ ଆସିଲି, ସମସ୍ତଙ୍କୁ ପଚାରି ଗଲି। ଆଉ ଆଙ୍କର ଅନୁମତି ଅନୁସାରେ ତାଙ୍କର ଯେନ୍ଟା ଅସୁବିଧା ହେଇଥିଲା, ଗ୍ୟାସ୍ ସିଲିଣ୍ଡର, ଚୁଲାର ଆବଶ୍ୟକ ଥିଲା, ଆମେ ଯେତେ ଜଲ୍ଦି ହେବା ଚେଷ୍ଟା କରିକିରି ତାଙ୍କୁ ନେଇ ପହଞ୍ଚେଇ ଦେଲୁ ସିଲିଣ୍ଡର, ଗ୍ୟାସ୍, ତା ସାଙ୍ଗେ ଡାଲି, ଚାଉଳ ସବୁ ଯୋଗାଇ ଦେଲୁ।